ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ସାବିତ୍ରୀର 2 ଦିନ ପରର ବ୍ଲଗ୍। କାହିଁକି ନା ସାବିତ୍ରୀ ଉପାସ ପରେ ମାନେ ଏମିତି ହାଲିଆ ଲାଗିଲା, ମୁଁ ଆଉ 2 ଦିନ ଯାଇ କିଛି ବି ବ୍ଲଗ୍ କରିନି। ତ ଏଇଟା ସାବିତ୍ରୀର 2 ଦିନ ପରର ବ୍ଲଗ୍। କୁହନ୍ତୁନି, ଏବେ ବି ମାନେ ହାଲିଆ ବି ଆହୁରି ଲାଗୁଛି। ଉପାସ ତ ଆଉ ଆଜିକାଲି ରହିହେଉନି। ଯେତେ ଖାଇଲେ ବି କଥାରେ ଅଛି ନା, ଭାତ ନ ଖାଇଲା ଯାଏଁ ମାନେ ଲାଗିବନି। ଆଉ ମାନେ ଆମମାନଙ୍କର ତ ହେଲା ଉଷୁନା ଭାତ ଯେପର୍ଯ୍ୟନ୍ତ ନ ଖାଇଛୁ ନା, ଆମକୁ ସେ ପର୍ଯ୍ୟନ୍ତ ଲାଗୁନି ଯେ ଆମର ପର୍ବପର୍ବାଣି କିଛି ସରିଛି ବୋଲି। ତ ମୋର ଗୁରୁବାର ତ ଉପାସ ଥିଲା, ଶୁକ୍ରବାର ମାଆଙ୍କର ଉପାସ, ଶନିବାର ହେଲା ଆମେ ହଜବେଣ୍ଡଙ୍କର ମୋର ଟିକେ ମାନେ ସାଧା ଖାଉଛୁ, ଅରୁଆ ଭାତ ତ ଶନିବାର। ତ ରବିବାର ଯାଇକି, ଆଜି ହେଲା ରବିବାର, ଏଇଟା ରବିବାରର ବ୍ଲଗ୍। ତ ଆଜି ଯାଇକି ଆମେ ଖାଇବୁ ଉଷୁନା ଭାତ। ତ ଚାଲନ୍ତୁ, ମୁଁ ଏବେ ଗାଧେଇକି ଫାଷ୍ଟ ପଳେଇ ଆସିଲି। ତ ମୁଁ କହିଲି ଗାଧେଇ ରେଡ଼ି ତ ବର୍ତ୍ତମାନ ହେଇଯିବା। ରେଡ଼ି ହେଇଯାଇକି ଫାଷ୍ଟ ପୂଜା କରିଦେବି, ତାପରେ ଯାଇକି ଖାଦ୍ୟ ଖାଇବାର ପ୍ରକ୍ରିୟା ଷ୍ଟାର୍ଟ କରିବା। କାହିଁକିନା ବିନା ପିଆଜ ରସୁଣରେ ବର୍ତ୍ତମାନ 3 ଦିନ କଟିଗଲାଣି। ଗୁରୁବାର ସାବିତ୍ରୀ ଉପବାସ, ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ ଆଉ କହିବି। ତ ଏଇଭଳି ଭାବରେ କହିଲି ଆଗ ପୂଜା କରିଦେବି, ତାପରେ ଖାଇବାର ମନ ନେଇକି ଆସିବି। ତ ଠାକୁର ପୂଜା ଯେପର୍ଯ୍ୟନ୍ତ ବି ନ ହେଇଛି, ସକାଳୁ ଖାଇବାକୁ ବି ଇଚ୍ଛା ହେଉନି। ମାନେ ଖାଲି ଖରା ଦିନ ବୋଲି ଶୋଷ ହେଉଛି ବୋଲି ପାଣି ପିଇବା କଥା, ନହେଲେ ନାହିଁ କିଛି ଖାଇବି ହେଉନି। ତ ଚାଲନ୍ତୁ, ମୁଁ ଟିକେ ପୂଜା କରିଦିଏ। ତ ଏଇଠି ଦେଖନ୍ତୁ, ପୂଜା ସାରିକି ପଳେଇ ଆସିଲି। ହଜବେଣ୍ଡ ମୋ ପାଇଁ ନେଇକି ପଳେଇ ଆସିଛନ୍ତି ଆଳୁଦମ ଦହିବରା। କିନ୍ତୁ ସିଏ ତ ଖାଆନ୍ତିନି ଏତେ କିଛି, ବାହାର ଜିନିଷ ତାଙ୍କୁ ପସନ୍ଦ ନୁହେଁ। ତ ସିଏ ତାଙ୍କର ଛତୁଆ, ତାଙ୍କର ଅଲ୍ ଟାଇମ୍ ଫେଭରେଟ୍ ଛତୁଆ ନହେଲେ ଦହି ଚୁଡ଼ା। ତ ସିଏ କହିଲେ, ମୁଁ ମୋର ଖାଇଦେବି, ତୁ ତୋର ସେ ଖା, ସେ ଛଣା ଛଣି ଏଇଗୁଡ଼ା ସବୁ ଖା, ମୋତେ କହନା ଏସବୁ ଖାଇବା ପାଇଁ। ତ ବାସ୍, ସିଏ ଏଇଠି ତାଙ୍କର ଖାଇଦେଇକି ପଳେଇଲେ। ମୁଁ କହିଲି ଯା, ସିଏ ଖାଇକି ଯାଆନ୍ତୁ, ମୁଁ ମୋର ଆଗ ମୋର ଯେଉଁ ଦହିବରା ଆଳୁଦମକୁ ଏନ୍ଜୟ କରିସାରେ, ତାପରେ ଯାଇ କେଉଁ ଯେଉଁ କଥା। ଦହିବରା ଆଗରେ ମୋତେ ଆଜ୍ଞା ଯିଏ ଯାହା କହିଲେ ମୁଁ କୌଣସି ଜିନିଷକୁ ବି ଶୁଣେନି। ହଜବେଣ୍ଡ ବହୁତ ଥର ପାଟି କରନ୍ତି, ଛି, ସେ ପାଣିଆ ଦହି, ସେଗୁଡ଼ାକ ତୋରାଣି ପାଣି, ଏଗୁଡ଼ାକ ଅସନା ମସନା ସେ କୁହନ୍ତି, କିନ୍ତୁ ମୁଁ କିଛି ବି ଶୁଣେନି। ମୁଁ ବାସ୍ ଦହିବରା ଆଳୁଦମ। ହଜବେଣ୍ଡ ଦହିବରା ଖାଆନ୍ତି, ବଟ୍ ସେ ଯେଉଁ ଗାଙ୍ଗୁରାମର ଖାଲି ଦହିବରା ସେ ତାକୁ ଖାଆନ୍ତି। ଏଇ ଯେଉଁ ଇଏ ବାଲା ଦହିବରା ଆଳୁଦମ ସେ ବିଲକୁଲ ବି ଖାଇବାକୁ ଭଲ ପାଆନ୍ତିନି। ତ ଖାଲି ବାସ୍ ଯାହା ମୋ ପାଇଁ ହିଁ ଘରକୁ ଆସେ। ମୋ ଶାଶୁ ମା ବି ସେ ବି ଏସବୁ ଖାଆନ୍ତିନି, ସେ କେବଳ ଗାଙ୍ଗୁରାମର ହିଁ ଦହିବରା ଖାଲି ଖାଆନ୍ତି, ମାନେ ଯେଉଁ ବିନା ଆଳୁଦମ ବାଲା। ତ ମୋତେ ସେଇଗୁଡ଼ା ବିଲକୁଲ ବି ପସନ୍ଦ ନୁହେଁ। ମୋତେ ଏମିତି ଦହିବରା ଆଳୁଦମ ବହୁତ ପସନ୍ଦ। ତ ମୁଁ କହିଲି ନା, ବରା ଘୁଗୁନି ତ ମୁଁ ସକାଳୁ ଖାଇପାରିବିନି। ମୁଁ କହିଲି କି ମୋର ତ ଦହିବରା ଆଳୁଦମ। ତ ଚାଲନ୍ତୁ, ଏଇଠି ଯେଉଁ ସେଉରେ ଟିକେ ପିଆଜ ଗୋଳା ହେଇଛି ନା, ତାକୁ ମୁଁ କହିଲି ଆଗ ଟିକେ ପାଟିରେ ପକାଇଦିଏ, ତାପରେ ଖାଇବି ଆଉ କ'ଣ। ତ ଖାଇଲା ଭିତରେ ଯେଉଁ ଦହିବରା ଆଳୁଦମ ଆସିଲେ, ଏଇ ଯେଉଁ 4-5ଟା ଲେଖେ ଜରି ଆସୁଛି, ତାକୁ ଆଗ ମୁଁ ଅଲଗା କରିକି ଥୁଏ, ତାପରେ ଖାଇବି। କାହିଁକିନା ଡଷ୍ଟବିନ୍ରେ ଯଦି ଆମେ ଏସବୁ ପକାଇଦେବା, ଅଳିଆ ବାଲା ଆଜ୍ଞା ମୁହଁରେ ଅଳିଆ ଫୋପାଡ଼ି ଦେଇକି ପଳାଉଛନ୍ତି, ନେଉନାହାନ୍ତି। କ'ଣ କରିବା? ଗରମ ହେଲେ ଯଦି ଡଷ୍ଟବିନ୍ ବି ପକାନ୍ତେ, ସେଥିରେ ବି ହେଲେ ଅଳିଆ ପକାଇବାକୁ ସୁବିଧା ହୁଅନ୍ତା। ଏମିତି ବି ବଡ଼ ଅସୁବିଧା, ଟିକିଏ କ'ଣ ଯଦି ଯାଉଛି ନା, ଅଳିଆ ବାଲା ଦୁଆର ମୁହଁରେ ଅଳିଆ ଥୋଇ ଦେଇକି ପଳାଉଛନ୍ତି। ତ ଛାଡ଼ନ୍ତୁ, ଅଳିଆ ବାଲାର ଆଉ କେତେ ଗୁଣଗାନ କରିବି। ମୁଁ ମୋର ଦହିବରା ଧରିକି ବସି ପଡ଼ିଲି। ଆପଣମାନଙ୍କୁ କାହାକୁ କାହାକୁ ଦହିବରା ମାନେ ଖାଇବାକୁ ବହୁତ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ଯଦି କେଉଁଠି ଭଲ ଜାଗା ଜାଣିଛନ୍ତି, ଭଲ ଭଲ ଜାଗାରେ କେଉଁଠି କେଉଁଠି ଦହିବରା ମିଳୁଛି, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଦହିବରା ଖାଇସାରିକି ମୁଁ ଶୋଇପଡ଼ିଥିଲି। ବର୍ତ୍ତମାନ ଆସିକି ଟାଇମ୍ ହେଇଗଲାଣି 11ଟା ପାଖାପାଖି। ତ ମନେ ପଡ଼ିଲା, ଆରେ ହେ, ମୋତେ ରୋଷେଇ କରିବାକୁ ପଡ଼ିବ। ତ ଚାଲ, ପୁଣି ଆଜି ଯେହେତୁ ସଣ୍ଡେ ଅଛି, ନନଭେଜ୍ ବି ହେବ। ତାପରେ ଜଲ୍ଦି ରୋଷେଇ ସାରିଲା ପରେ ହଜବେଣ୍ଡ କ'ଣ କହିଛନ୍ତି, ଘର ଫର ଝଡ଼ାଝଡ଼ି କରିବେ। ତ ମୁଁ କହିଲି ହଉ ଚାଲ। ତ ନନଭେଜ୍ ଖାଇବା ପୂର୍ବରୁ ମୁଁ କହିଲି ମୋ ପାଇଁ ଟିକେ ତ ସାଧା କରିବାକୁ ପଡ଼ିବ, ସାଧା ନହେଲେ ତ ହେବନି। ଆଉ ଭାତ ମୋର ଆକ୍ଚୁଆଲି କରିବାର ନଥିଲା, ବୋଉ ଭାତ କରିଦେବେ କହିଲେ। ତ ମୁଁ କହିଲି ତାହେଲେ ମୁଁ ଖାଲି ତରକାରୀ କରିବି। ତ ଆଗ ଏଇଠି ହଜବେଣ୍ଡ ସବୁ ପରିବା ପତ୍ର ଆଣିଥିଲେ, ମୁଁ କହିଲି ଆଗ ତାକୁ ସବୁ ସଜାଡ଼ିକି ଥୋଇଦିଏ, ତାପରେ ନନଭେଜ୍ର ପ୍ରିପାରେସନ୍ କରିବି। ଏଇ ଯେଉଁ ହଳଦିଆ ଡାଲାଟା ଦେଖୁଛନ୍ତି ନା, ତା ଦେହରେ ଆକ୍ଚୁଆଲି ହଜବେଣ୍ଡ ସବୁ ପରିବା ମାନେ ମସଲାରେ କ'ଣ କେତିକି ପଡ଼ିବ କ୍ୱାଣ୍ଟିଟି, ମାନେ ପିଆଜ, ଅଦା, ରସୁଣ, ସେସବୁ ଥୋଇ ଦେଇକି ଯାଆନ୍ତି। କାହିଁକିନା ମୁଁ ମାନେ ରୋଷେଇ କରେ ସତ, ମୁଁ ମସଲାର କ୍ୱାଣ୍ଟିଟିଟା ହିଁ ଜାଣିପାରେନି। ଯେତେବେଳେ ବି ନନଭେଜ୍ ହଉ, ଭେଜ୍ ହଉ, ଯାହା ବି ହୁଏ, ଯେତେବେଳେ ମାନେ ମସଲା ତରକାରୀ ହୁଏ, ତ ସେତେବେଳେ ହଜବେଣ୍ଡ ହିଁ ଏସବୁ ରେଡ଼ି କରିକି ଥୋଇ ଦିଅନ୍ତି, ମୁଁ ବାସ୍ କାଟି ବାଟିକି ସବୁ କରିଦିଏ। କାହିଁକିନା ମୁଁ ଯଦି କରିବି, କେବେ ରସୁଣର ଭାଗ ଅଧିକ ହେଇଯାଇଥିବ, କେତେବେଳେ ପିଆଜର ଭାଗ ଅଧିକ ହେଇଯାଇଥିବ। ତ ତେଣୁକରି ମୁଁ କେବେ ବି ଇଏ କରେନି। ହଜବେଣ୍ଡ ଯେତେବେଳେ ଆଇଁଷ ଆଣନ୍ତି, ସେ ତାଙ୍କର ଥୋଇ ଦିଅନ୍ତି ସଜାଡ଼ିକି, ମୁଁ ମୋର କାଟିକି କରିପାରିବି। ତ ମୁଁ କହିଲି ସାଧା ଟିକେ ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ମୋର ଆଜି ଦହିବରା ଖାଇସାରିଲା ପରେ ସଡ଼ନଲି ମୋର ମାନେ ଲୁଜ୍ ମୋସନ୍ ଷ୍ଟାର୍ଟ ହେଇଗଲା। ତ ତେଣୁକରି ତା ଦେହରେ ପୁଣି ଆସିଛି ଚିଙ୍ଗୁଡ଼ି। ମୁଁ କହିଲି ଭଗବାନ, ଭାବିପାରୁଥିବେ ଯାହା ଲାଗୁଥିବ ଆଖିରେ, ଆଖି ଆଗରେ ପ୍ରିୟ ଜିନିଷ ଥିବ, ଖାଇବାକୁ ମନରେ ବହୁତ ସାରା ଡର ଥିବ। ତ କ'ଣ କରିବା? ତ ଏଠି ମୁଁ ଦେଖିଲା ଆସିକି ଆସିଛି ଧନିଆ ପତ୍ର। ମୋତେ ତ ଧନିଆ ପତ୍ର ମାନେ ଏମିତି ମୁଁ ପାଣି ଦେଇକି ସବୁବେଳେ ରଖେ। ମୋତେ ଟୋଟାଲି ମାନେ ଧନିଆ ପତ୍ର ଶୁଖିଗଲେ ଭଲ ଲାଗେନି। ଏମିତି ପାଣି ଦେଇକି ରଖିଦେଲେ ମିନିମମ୍ ରହିଯିବ 8-10 ଦିନ। ତ ମୁଁ କହିଲି ନାଇଁ, ଟିକେ ମୋ ପାଇଁ ଭାଜିଦେବି ଟିକେ ଝୁଡ଼ଙ୍ଗ ଚିଙ୍ଗୁଡ଼ି ତରକାରୀ, ଟିକେ ଲଗେଇ ଲଗେଇକା ଖାଇବି ଆଉ ନହେଲେ ଘୁଙ୍ଗୁଡ଼ି ମାରିବାକୁ ପଡ଼ିବ ମୋତେ ଯାଇକି ଲାଟ୍ରିନ୍ ଭିତରେ। କାହିଁକିନା ଆପଣମାନେ ଜାଣିଛନ୍ତି, ମାନେ ଚିଙ୍ଗୁଡ଼ିକୁ ଲୁଜ୍ ମୋସନ୍ ହେଇଗଲେ ତାପରେ ଯାହା ପରିସ୍ଥିତି ହୁଏ। ଗୋଟେ ଥର ତ ଯାଇ ସାଲାଇନ୍ ଖାଇକି ଆସିସାରିଲିଣି, ଆହୁରି ପୁଣି ଆଉ। ତେଣୁକରି ସେଇଦିନଠୁ ମୋତେ ଚିଙ୍ଗୁଡ଼ି ପ୍ରତି ବହୁତ ଡର। ତ ଏଇଠି ମୁଁ କହିଲି ଆଗ ଝୁଡ଼ଙ୍ଗ କାଟି ଦେଇଗଲି ଫାଷ୍ଟ। ଚିଙ୍ଗୁଡ଼ି ପାଇଁ ଆଳୁ ବି ଭାଜିକି ରଖିଦେଇଛି। ସେଇଥିରେ ଅଳ୍ପ ଟିକେ ତେଲ ନେଇ ନେବୁ, ଟିକେ ଅଧିକ ହେଇଗଲା। ମୁଁ କହିଲି ନା, ଅଧିକ ତେଲ ବି ମୋତେ ଇଚ୍ଛା ହେଉନି ଏବେ କାହିଁ ଖାଇବାକୁ, ଯେତେ ଇଚ୍ଛା ହେଉଛି ସିଝା ସନ୍ତୁଳା ଖାଇବା ପାଇଁ। ତ ଛାଡ଼ନ୍ତୁ, ଏଇଠି ପଞ୍ଚ ଫୁଟଣ ପକାଇ ନେଇଯାଇଛି। ପଞ୍ଚ ଫୁଟଣ ପରେ ପିଆଜ ଆଉ ଶୁଖିଲା ଲଙ୍କା ଦେଇକି ଟିକେ ସିମ୍ପଲ୍ ସା ଭାଜି ଦେଇଯିବା ଝୁଡ଼ଙ୍ଗ। ଆଗରୁ ମୁଁ ନନଭେଜ୍ ହେଲେ କିଛି ବି ସାଧା ଏତେ ଖାଏନି, କିନ୍ତୁ ମାନେ ସେକେଣ୍ଡ ଆଇଟମ୍ ଥାଏ ମୋର, କିନ୍ତୁ ମୁଁ ଅଲଗା କିଛି ଭଜାଭୁଜି କରେନି। କିନ୍ତୁ ଏବେ ତ ଖାଇବାକୁ ହିଁ ଇଚ୍ଛା ହେଉନି ମସଲା ମସଲି, ଯେହେତୁ ମାନେ କ'ଣ ନା ଖାଇଲା ମାନେ ସାଙ୍ଗେ ସାଙ୍ଗେ ଖରାକୁ ମୋର ଗ୍ୟାସ୍ ହେଇଯାଉଛି। ତ ଗ୍ୟାସ୍ ପ୍ରୋବ୍ଲେମ୍ ସକାଶେ ହିଁ ମାନେ ଖାଇ ହେଉନି। ତ ଭଜା ବସିଗଲା। ତାପରେ ମୁଁ ଚାଲିଲି ଭଜା ବସେଇ ଦେଇକି ଲୁଗାପଟା ଯାହା ଅଛି ତାକୁ ସବୁ ସଫା କରିବା ପାଇଁ ପକେଇବି। ତା ସହିତ ଏପର୍ଯ୍ୟନ୍ତ ଚିଙ୍ଗୁଡ଼ି ଆସିକି ଥୁଆ ହେଲାଣି, ଅଧଘଣ୍ଟା ଘଣ୍ଟେ ହେଲାଣି, ତାକୁ ବି ବାଛିନି। ହଜବେଣ୍ଡ ଆସିଲେ ବିରକ୍ତିଆ ହେବେ, କିନ୍ତୁ କ'ଣ କରିବି? ବାଥରୁମ୍ ତ ଦୌଡ଼ି ଦୌଡ଼ିକା ମୋର ଅବସ୍ଥା ଢିଲା, ତାକୁ ବାଛିବି କେତେବେଳେ? ତ ଏଇଠି ଦେଖନ୍ତୁ, ସେ ବହୁତ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ଆଣିଛନ୍ତି ହେରି। ତ ଆଜି ଆପଣଙ୍କୁ ବତେଇବି ଆମେ କେମିତି ଚିଙ୍ଗୁଡ଼ି ବାଛିବା, ଆଉ ମାନେ ତା ଦେହରୁ ଯେଉଁ ସୂତା ବାହାରେ, ଆମେ ଇଜି ପ୍ରୋସେସ୍ରେ କେମିତି ସୂତା ବାହାର କରେ, ସେଇଟା ଆଜି ଆପଣମାନଙ୍କୁ ବତେଇବି। ତ ମୁଁ ଟିକେ ଭଜାଟା ହେଇସାରୁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଚିଙ୍ଗୁଡ଼ି ବାଛୁଛି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ପଳେଇ ଆସିଲେ। ମୁଁ କହିଲି ତୁମେ କ୍ୟାମେରା ଧର, ମୁଁ କେମିତି ଚିଙ୍ଗୁଡ଼ି ବାଛୁଛି ତୁମେ ଆଜି ଗାଇସ୍ ଦେଖେଇବ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଚିଙ୍ଗୁଡ଼ିକି ଏମିତି ଧରିବା, ତା ନିଶକୁ ଟିକେ ମୋଡ଼ିବା। ଏଇ ଦେଖନ୍ତୁ, ତାର ମୁଣ୍ଡର ଖୋଳପାଟା ଏମିତି ବାହାର କରିକି ତାର ଯେଉଁ ଆଗରେ ଯେଉଁ ନିଶ ଗୁଡ଼ା ଅଛି ତାକୁ ଏମିତି ଛିଡ଼େଇ ଦେବା, ଦେଖିଲେ ନା? ତାପରେ ତାର ଏଇ ପିଠିର ଖୋଳକୁ ଏମିତି ଧୀରେ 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 କରିକି ଭିଡ଼ିକି ବାହାର କରିବା, କିନ୍ତୁ ଲାଞ୍ଜ ପଟୁ ନା ଟିକେ ଅଧିକ ରଖିଥିବା। ତ ଏଇଠି ଦେଖନ୍ତୁ, ଲାଞ୍ଜ ପଟୁ ଆଉ ଟିକେ ଅଛି, ତ ତାକୁ ହିଁ ଚିପିକି ଏମିତି ଭିଡ଼ିକି ବାହାର କରିଦେବା। ଏଇ ଦେଖନ୍ତୁ, ପୁରା ସରୁ ସୂତାଟେ, ଦେଖିଲେ ନା? ଏଇଟା ହେଉଛି ମେନ୍ ଜିନିଷ ଚିଙ୍ଗୁଡ଼ିର। ଏଇଟା ବାହାର ନ କଲେ ମାନେ ପେଟ ତ ପୁରା ଖରାପ ହେବ। ତ ଏଇଠି ଦେଖନ୍ତୁ କେମିତି ମୁଣ୍ଡରେ ଦୁଇପଟ ସେଇ ଯେଉଁ ଗାଲି କରି ଏମିତି ଟେକିକି ବାହାର କରିଦେବା। ତାପରେ ଏମିତି ଲାଞ୍ଜଟାକୁ ଏମିତି ଏଇ ଯେଉଁ ସରି ମୁଣ୍ଡଟାକୁ ଛିଡ଼େଇବା। ତାପରେ ଏମିତି ଚୋପାକୁ ଧୀରେ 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 ବାହାର କରିକି, ମୋତେ ଚିଙ୍ଗୁଡ଼ିର ତା ଯେଉଁ ଗୋଡ଼ ଗୁଡ଼ା ରହିଲେ ମୋତେ ବହୁତ ଭଲ ଲାଗେ, ତେଣୁକରି ମୋର ଗୋଡ଼ ମୁଁ ଛିଡ଼ାଏନି। ତାପରେ ଏଇ ଦେଖନ୍ତୁ, ଲାଞ୍ଜକୁ ଟିକେ ନାକୁ ଆଗରୁ ଛଡ଼େଇକି ପଛପଟୁ ଏମିତି ଯଦି ଚିପିଦେବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ସୂତାଟା ବାହାରିଗଲା, ଦେଖିଲେ ନା? ଏଇ ସୂତାଟା ହେଉଛି ସବୁଠୁ ଡେଞ୍ଜରିୟସ୍ ଜିନିଷ। ତ ବାସ୍, ମୁଁ ଏଠି ଚିଙ୍ଗୁଡ଼ି ଝୁଡ଼ଙ୍ଗ ଭଜା ହେଇଗଲା, ତ ମୁଁ ଏଠି ଚିଙ୍ଗୁଡ଼ିକି ବସେଇଦେଲି। ଦେଖନ୍ତୁ, ଚିଙ୍ଗୁଡ଼ି ଆକ୍ଚୁଆଲି ହଜବେଣ୍ଡ କହିଲେ ଗୋଟେ ଟାଇମ୍ ପାଇଁ କରିବା, କାହିଁ ଆଉ ରାତି ପାଇଁ ରଖିବା, ରାତିରେ ଯିବା ତ ଘର ଟିକେ ଯାହା ଖାଇଦେଇକି ପଳେଇ ଆସିବା। ତା ଭିତରେ ଦେଖନ୍ତୁ, ମୋ ଗୁଡୁ ରଖି କାନ୍ଦ, ତା ବାବା ତା ଲେମ୍ବୁ ନେଇଗଲେ ବୋଲି। ସେ ଲେମ୍ବୁ ଧରି ଖେଳୁଥିଲା, ତା ବାବା ତା ଲେମ୍ବୁ ଛଡ଼େଇ ଦେଲେ। ବୋଇଲେ ମୋ ମାମା। ତାପରେ ମୁଁ ଝିଅକୁ ଖେଳିବା ଭିତରେ ଦେଖନ୍ତୁ, ହଜବେଣ୍ଡ ଆସିଲା, ଆସିକି ତରକାରୀ କରିକି ରଖିଦେଇଛନ୍ତି। କହିଲେ ଝିଅ କାନ୍ଦୁଥିଲା, ତୁ ତ ଝିଅ ସହିତ ଖେଳୁଥିଲୁ, ମୁଁ ଆଉ କ'ଣ କରିବି, ମୁଁ ରୋଷେଇ କରିଦେଲି। ଆଉ ତେଣୁକରି ଆପଣମାନଙ୍କୁ ଆଉ ମାନେ ଚିଙ୍ଗୁଡ଼ିର ରେସିପି, ନଡ଼ିଆ ରସ ଦିଆ ହେଇକି ରନ୍ଧା ହେଇଛି, ବଟ୍ ମୁଁ ଆପଣମାନଙ୍କୁ ରେସିପି ଆଉ ଦେଇପାରିଲିନି। ନେକ୍ସଟ ଟାଇମ୍ ଆଉ କେବେ ଦେଖେଇବି। ଏଇଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କର ଫୋନ୍ରେ ପାଣି ପଡ଼ିଯାଇଛି, ତ ସେ ନୂଆ ଫୋନ୍, ତ ରାଗିକି କେମିତି ବସିଛନ୍ତି ଦେଖନ୍ତୁ।
କି ରାଗ ଦେଖିପାରିଲେ ନା ତାଙ୍କ ମୁହଁ? ବୋପା ମା, କିଛି କହିବ କି ଅଇଲୋ ଗୁଗୁ ଗୁଗୁ ଗୁଗୁ। ମୁଁ ଯେତେବେଳେ ରାଗନ୍ତି ମୁଁ ଏଇଭଳି ଭାବରେ ବୁଝାଏ। ଦେଖନ୍ତୁ, ମୁଁ ଆପଣ ମୁଁ ଭିଡ଼ିଓ କରୁଛି ବୋଲି ସେ କେମିତି ହେଉଛନ୍ତି। ସେ ଯେତେବେଳେ ରାଗନ୍ତି ପୁରା ଏମ୍ ସାଇଲେଣ୍ଟ, କିନ୍ତୁ ମୁଁ ତାଙ୍କୁ ମାନେ ଚୁମୁଡ଼ି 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 ଅଧିକ ତାଙ୍କ ରାଗ ବଢ଼େଇଦିଏ।
ଏବେ ହେଇଗଲା ପୁରା କମ୍ପ୍ଲିଟ୍। ତ ଦେଖିନିଅନ୍ତୁ କେମିତି ଲାଗୁଛି ତା ଲୁକ୍ଟା ଦେଖନ୍ତୁ। ଧନିଆ ପତ୍ର, ଗରମ ମସଲା ପଡ଼ିଯାଇଛି। ତ ବାସ୍, ତ ଚାଲନ୍ତୁ ଦେଖିବା ପତିଦେବ ଏବେ କ'ଣ କରୁଛନ୍ତି। କୁଆଡ଼େ ଗଲ? କୁଆଡ଼େ ଗଲ?
ତ ମୁଁ ଏଇଠି ବାଲକୋନି, ଏଇ ଯେଉଁ ମାନେ ସିଡ଼ି ପାଖକୁ ଆସିଲା, ସେ ହଜବେଣ୍ଡ ଏଗୁଡ଼ା ସବୁ ଝାଡ଼ୁ ଧରିକି ଝାଡ଼ିବାରେ ଲାଗିଛନ୍ତି। ଆକ୍ଚୁଆଲି ତାଙ୍କୁ ଅଳନ୍ଧୁ ହେଲେ ବିଲକୁଲ ବି ଭଲ ଲାଗେନି। କେତେବେଳେ ହଜବେଣ୍ଡ ନହେଲେ ସାନ ଦିଅର, ଏ ଦୁଇ ଜଣ ଯାକ ପୁରା ଝାଡ଼ୁ ଧରିକି ପୁରା ସବୁବେଳେ ଏମିତି ସିଡ଼ି ଗୁଡ଼ା ସବୁ ଝଡ଼ାଝଡ଼ି କରନ୍ତି ସେ ଦୁଇ ଭାଇ। ତ ମୁଁ କହିଲି ଛାଡ଼।
ତ ଆମର ଆଜି ସଫେଇ ଅଭିଯାନ ଚାଲିଛି, କାହିଁକିନା ଘରେ ବହୁତ ସାରା ଅଳନ୍ଧୁ ହେଇଯାଇଛି, ଏଇଠି ଦେଖିପାରୁଥିବେ। ଯେହେତୁ ମୁଁ ନଥିଲି ଆଉ ମୋ ଦେହ ଭଲ ନଥିଲା, ମୁଁ କରି ବି ପାରୁନି। ତ ମୁଁ ବି ସେମିତିରେ ଝଡ଼ାଝଡ଼ି କରେନି, ଏଗୁଡ଼ା ସବୁ ହଜବେଣ୍ଡ ହିଁ ଝଡ଼ାଝଡ଼ି କରନ୍ତି, ମୁଁ କରେନି। ତ ନ କହିଲେ ବି ପୁଅ ପିଲା ସେ ତ ଆଉ ଏତେ ଜାଣିପାରନ୍ତିନି ନା, ତାଙ୍କୁ କହିବାକୁ ପଡ଼େ ଯେ ହଁ ଅଳନ୍ଧୁ ହେଇଛି କର, ବାସ୍ ଏତିକି ହିଁ କହିବାକୁ ପଡ଼େ, ତାପରେ ସେ ତାଙ୍କର କରନ୍ତି। ତ ସେ ଝଡ଼ାଝଡ଼ି କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର କ'ଣ କ'ଣ ସବୁ ଆଇଟମ୍। ଏକରେ ତ ଚିଙ୍ଗୁଡ଼ି ତରକାରୀ, ତାପରେ ହେଇଛି ଏଇଠି ଝୁଡ଼ଙ୍ଗ ଭଜା, ଉପରେ ବୋଉ ମୋ ପାଇଁ ସନ୍ତୁଳା କରିଦେଇଛନ୍ତି ସାଧାରେ, ଆଉ ଇଏ ହେଲା ଉଷୁନା ଭାତ। ତ ବାସ୍ ଏତିକି ଆଜିର ଆଇଟମ୍। ତ ମୋତେ ନା କେଉଁ ଜିନିଷ ସବୁ ଅସନା ହେଲେ ମୋ ଦେହ ଭଲ ଥାଉ ନଥାଉ ମୁଁ କିନ୍ତୁ କରିବି। କିନ୍ତୁ ଏବେ ଗୋଟେ ଜିନିଷ ହିଁ ମୋର ହେଳାରେ ପଡ଼ୁଛି, ସିଏ ହେଲା ଲୁଗାପଟା। ଏତେ ସାରା ଦେଖନ୍ତୁ ସଫା ହେଇକି ପଡ଼ୁଛି, ବଟ୍ ମୁଁ ତାକୁ ଭାଙ୍ଗିନି। ଦେଖିବା ଆଜି ଖିଆପିଆ ସରୁ, ଯଦି ଭାଙ୍ଗିଲି ଭାଙ୍ଗିଲି, ଯଦି ଭାଙ୍ଗିଲି କ'ଣ, ଆଜି ହିଁ ମୋତେ ଏଇଟା ଭାଙ୍ଗିକି ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ, କାହିଁକିନା ମୋ ଟିକି ଝିଅ ଆସୁଛି ଯେହେତୁ ତଳକୁ, ତ ଘର ବି ଅସନା ରଖିବାକୁ ମୋତେ ଇଚ୍ଛା ହେଉନି। ଛୁଆଟା ଆସୁଛି ନା, ଛୁଆଟା ସଫାସଫି ନ ରହିଲେ ଛୁଆର ବି ମାନେ। ତ ଏଇଠି ଦେଖିନିଅନ୍ତୁ ମୋତେ, ମୁଁ ଆଜି ଦିନରୁ ବି ଆପଣମାନଙ୍କ ସାମ୍ନାକୁ ବି ଆସିନି, ତ ମୋ ଫେସ୍କୁ ଇଗ୍ନୋର କରନ୍ତୁ, ମିରର ସଫା ନାହିଁ। ଯେହେତୁ ଦେହ ଭଲ ନାହିଁ ତ କିଛି ବି କରିହେଉନି। ବୋଉ ଲଡ଼ୁ ଦେଇଛନ୍ତି, ଲଡ଼ୁ ଥୁଆ ହେଇଛି ସେମିତି 3 ଦିନ ହେଲାଣି ନା। ମୁଁ ତ ମିଠା ଖାଉନି, ହଜବେଣ୍ଡ ବି ଖାଇନାହାନ୍ତି। ତ ଏଇଆ ତ ଏଇଠି ସବୁ ଲୁଗାପଟା ଗୁଡ଼ା ପଡ଼ିଛି, ସେ ତାଙ୍କର ସବୁ ଆସିଲେ ଭାଙ୍ଗିଦେବେ, ମିଶିକି ଭାଙ୍ଗିଦେବୁ, କାହିଁକିନା ମୁଁ ତ ଏକୁଟିଆ ଭାଙ୍ଗି ପାରିବିନି। ହଁ, ଟିକେ ଆଉ ଦେଇଛି, ଆଉ ଟିକେ ଝୋଳ ମରିଯାଉ।
ଏଇଠି ଦେଖନ୍ତୁ, ଏବେ ଆମର ସଫେଇ ଅଭିଯାନ ସରିଗଲା। ହଜବେଣ୍ଡ ପଳେଇଲେ ଗାଧୋଇବା ପାଇଁ, ତ ମୁଁ ପଳେଇ ଆସିଲି। ମୁଁ କହିଲି ଯାଉଛି ମୁଁ ଏବେ ଖାଇବା ବଢ଼ାବଢ଼ି କରିଦେବି। ଆପଣମାନେ ତ ଜାଣିଛନ୍ତି ମୋ ପତି ପରମେଶ୍ୱର ଟୋଟାଲି ଗରମ ଖାଇବା ଖାଇପାରିବେନି, ତ ତାଙ୍କୁ ଥଣ୍ଡା ଖାଇବା ଦରକାର। ତ ମୁଁ ଏଇଠି ପଳେଇ ଆସିଲି। ମୁଁ କହିଲି ଯାଉଛି ମୁଁ ଆଗ ଏସବୁକୁ ମାନେ ବଢ଼ାବଢ଼ି କରିକି ଥୋଇଦିଏ, ସେ ଟିକେ ଖାଇବା ଥଣ୍ଡା ହେଇଯାଇଥିବ। ତ ମୁଁ ଏଠି ଧରି ପଳେଇ ଆସିଲି। ଚିଙ୍ଗୁଡ଼ି ତରକାରୀ ଏତେ ବାସ୍ନା ହେଉଥିଲା, ମାନେ ଆମେ ପିଆଜ ରସୁଣ ଦେଇକି କରିଛୁ, ବଟ୍ କେବେ ନଡ଼ିଆ ରସ ଦେଇକି ମୁଁ ଟ୍ରାଏ କରିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ କରିଛି। ଏତେ ବଢ଼ିଆ ବାସ୍ନା ହେଉଥିଲା, ମାନେ ଆପଣମାନେ ଭାବିପାରିବେନି। ଆପଣମାନେ ବି ଗୋଟେ ଥର ଘରେ ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି କେମିତିଆ ଲାଗୁଛି। ମୁଁ ନେକ୍ସଟ ଟାଇମ୍ ଯେବେ ବି କରିବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ରୂପରେ ମାନେ ସେୟାର କରିବି। ତ ଦେଖିନିଅନ୍ତୁ, ହେଇଗଲା। ଆଉ ଯେଉଁ ଆଇଁଷ ହେଲା ମାନେ ବାରମ୍ବାର ତ ହାତ ଧୋଇବା। ଆଉ ମୋର ତ ଏଇ ଗୁଣଟା ପୁରା ମୋ ଶାଶୁ ମାଆଙ୍କଠୁ ପୁରା ମାନେ ଭରି ଭରିକା ଅଛି। ମୋ ଶାଶୁ ମାଆଙ୍କଠୁ ମୁଁ ଆଉ କେଉଁ ଗୁଣ ଆଣେ ନ ଆଣେ, ହାତ ଧୋଇବା ଗୁଣଟା ପୁରା ମୁଁ ବହୁତ ଭଲ ଭାବରେ ଆଣିଛି। ତ ମୁଁ କହିଲି ନାହିଁ, ଭଜା ଭଜି ତାପରେ ବୋଉ ସନ୍ତୁଳା ଦେଇଦେଲେ, ମୁଁ ତାକୁ ଖାଇସାରିଛି। ମୋତେ ସନ୍ତୁଳା ଏତେ ଭଲ ଲାଗେ, ମୁଁ ଖାଲିରେ ହିଁ ତାକୁ ଖାଇଦେଲି। ମୁଁ କହିଲି ନାଇଁ, ଚିଙ୍ଗୁଡ଼ି ତରକାରୀ ଖାଇବାକୁ ଭଲ ଲାଗିବନି, ଆଉ ଏବେ ତ ମେଡ଼ିସିନ ଖାଇଛି, ଆଉ ବାଥରୁମ୍ ଦୌଡ଼ିବାକୁ ପଡ଼ିବନି। ତଥାପି ସନ୍ତୁଳାଟା ଖାଇଦେଉଛି, ପେଟ ଫୁଲ୍ ହେଇଯାଇଥିବ, ଆଉ ଚିଙ୍ଗୁଡ଼ି ତରକାରୀ ବେଶୀ ଖାଇପାରିବିନି। ତ ମୁଁ କହିଲି ସେଇ ସକାଶେ ମୁଁ ଫାଷ୍ଟ ସନ୍ତୁଳାଟା ଖାଇଦେଲି। ତାପରେ ଏଇଠୁ ମୁଁ କହିଲି ଆଉ ବଢ଼ା ବଢ଼ି କରିଦିଏ, ତାପରେ ଯାଇକି ଯାହା କଥାବାର୍ତ୍ତା। ଯଦି ସେ ଗାଧେଇକି ଆସିଲା, ସେ ଖାଇବାଟା ବଢ଼ା ହେଇକି ଥଣ୍ଡା ନ ହେଇଥିବ ନା, ବାବୁଙ୍କର ମୁଣ୍ଡ ଏକାଳେ ବିଗିଡ଼ିଯିବ। ତ ଚାଲନ୍ତୁ, ମୁଁ ଟିକେ ବଢ଼ା ବଢ଼ି କରିଦିଏ। ତ ଏଇଠି ଦେଖନ୍ତୁ, ଆମର ହେଇଗଲା ଚିଙ୍ଗୁଡ଼ି, ତା ସହିତ ଏଇଟା ହେଲା ଝୁଡ଼ଙ୍ଗ ଭଜା, ତା ସହିତ ଲେମ୍ବୁ, ଲୁଣ ଲଙ୍କା, ପିଆଜ ଆଉ ଭାତ। ତ ଟାଇମ୍ ଆପଣ ଦେଖିପାରୁଥିବେ, ଆସିକି 2ଟା ବାଜିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଖାଇବା, କାହିଁକିନା ଚିଙ୍ଗୁଡ଼ି ବାସ୍ନାରୁ ମୋତେ ବହୁତ ଜୋରେ ଭୋକ, ଆଉ ମାନେ ଭୋକର ଆଉ କଣ୍ଟ୍ରୋଲ୍ ନାହିଁ, ପାଟିରୁ ଲାଳ ବୋହିଲାଣି। ଆଉ ହଁ, ଭିଡ଼ିଓଟି ଯଦି ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ୟାର ସେକେଣ୍ଡ ପାର୍ଟ କାଲି ଆପଣମାନଙ୍କୁ ପଠେଇଦେବି। ସେକେଣ୍ଡ ହାଫ୍ରେ ଆମେ କୁଆଡ଼େ ଯାଇଥିଲୁ, କ'ଣ କିଣାକିଣି କଲୁ, ସପିଂର ବ୍ଲଗ୍ ଆସିବ, କାହିଁକିନା ରଜ ଆସୁଛି। ରଜ ସପିଂର ବ୍ଲଗ୍ ନ ଆଣିଲେ କେମିତି ହେବ? ତ ଏଇଠି ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଖାଇ ବସି ପଡ଼ିଲୁ। ମୋତେ ବାଧ୍ୟ ହେଇକି ଭିଡ଼ିଓ ମ୍ୟୁଟ୍ କରିବାକୁ ପଡ଼ିଛି, କାହିଁକିନା ମୋ ହଜବେଣ୍ଡ ବହୁତ ଜୋରେ ଟିଭି ଲଗେଇକି ସାଉଣ୍ଡ ହେଉଛି। ତେଣୁକରି ମୋତେ ମାନେ ଭଏସ୍ ଓଭର୍ ଦେଇଥିଲି, ଯେଉଁଟାକି ମୋତେ ମ୍ୟୁଟ୍ କରିବାକୁ ପଡ଼ିଲା। ତ କିଏ କିଏ ଖାଇବେ ଆମ ସହିତ, ଜଲ୍ଦି ଜଲ୍ଦି ଆସନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ବାଏ, ଲଭ୍ you.